ସରକାରଙ୍କୁ ଘାରିଛି ହୀରାକୁଦ ବନ୍ଧ ସୁରକ୍ଷା ଚିନ୍ତା। ସଙ୍କଟାପନ୍ନ ନେଇ କେନ୍ଦ୍ରୀୟ ଜଳ ଆୟୋଗର ସୁପାରିଶ। ରାଜ୍ୟ ପ୍ରକଳ୍ପ ମନିଟରିଂ କମିଟି ବି ମାନିଲା ସତ। ପୁନରୁଦ୍ଧାର ପ୍ରକଳ୍ପ ଲାଗି ଖର୍ଚ୍ଚ ହେବ 1066.38 କୋଟି। ନୟାଗଡ଼ରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ସ୍ୱାମୀ ସଞ୍ଜୟ ନାୟକ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଶୁଣିନଥିବା ଅଭିଯୋଗ। ମେଡିକାଲରେ ପୁଲିସ ମୁତୟନ। ରାଜଧାନୀ ସିରିଜ ଦୁର୍ଘଟଣା। ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଚାରି ଗାଡ଼ିକୁ ଧକ୍କା। ସରକାରୀ କ୍ୱାର୍ଟର ଗେଟ୍ ଭାଙ୍ଗି ପଶିଲା କାର। ଦୁର୍ଘଟଣାରେ ଆହତ ମେଡିକାଲରେ ଭର୍ତ୍ତି। ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଭିଡିଓ କଲେ ଚୁନାରା ସେବାୟତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଡ୍ରୋନ୍ ଉଡ଼ାଇବାକୁ କିଏ ଦେଲା ଅନୁମତି? ପର ସ୍ତ୍ରୀକୁ ଘରେ ରଖିବା ହେଲା କାଳ। ଯୁବକଙ୍କୁ ହାଣି ମାରିଲେ ମହିଳାଙ୍କ ସ୍ୱାମୀ ଓ ଦିଅର। ପାଲଲହଡ଼ା ମସୁଣୀହତା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ମେଡିକାଲରେ ବାବାଜୀ ନାୟକଙ୍କୁ ମୃତ ଘୋଷଣା କଲେ ଡକ୍ଟର। ଜୁନାଗଡ଼ ରାସ୍ତାକଡ଼ରେ ପଡ଼ିଛି ଅର୍ଦ୍ଧଦଗ୍ଧ ମୃତଦେହ। ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ। ମିଳିନି ଯୁବକଙ୍କ ପରିଚୟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଗାଡ଼କଣ ଅଳିଆଗଦା ହଟାଇବାକୁ ଆନ୍ଦୋଳନ। ଭୁବନେଶ୍ୱର ସୈନିକ ସ୍କୁଲ ବଞ୍ଚାଅ ସମିତି ଓ ବିଭିନ୍ନ ଅନୁଷ୍ଠାନର ବିକ୍ଷୋଭ। ଅଳିଆ ଗାଡ଼ିକୁ ଅଟକାଇଲେ ଆନ୍ଦୋଳନକାରୀ।